Guys, back to the vlog. Guys, ଆଜି ଆମେ ଆସିଥିଲୁ ପାରାଦୀପ ନେହେରୁ ବଙ୍ଗଳା, ଆସିଥିଲୁ ଭୂତିଆ କୋଠି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ତା ଭିତର କେମିତି କ'ଣ ଅଛି। ଭଙ୍ଗା ଭଙ୍ଗା ଗାଇସ୍, ସିଏ କେତେବେଳେ ଭାଙ୍ଗିବ ତା ଠିକ୍ ଠିକଣା ନାହିଁ। ଚାଲନ୍ତୁ ତା ଭିତରୁ ଟିକେ ବୁଲି ବାଲି ଆସିବା। ଭୂତ ନା ପେତ? ଗାଇସ୍, ଏଇପଟେ ଏଣ୍ଟ୍ରି ହେଉଛି। ପାଣି ଫାଣି ଏଇପଟେ କି ଅବସ୍ଥା, ଗାଡ଼ି ଫାଡ଼ି ପୁରା ଭାଙ୍ଗି ଭୁଙ୍ଗି ଯାଇଛି, ପାଣି ଆସୁଛି। ଚାଲନ୍ତୁ ଗାଇସ୍, ଚାଲନ୍ତୁ ଗାଇସ୍, ଏଇପଟେ ପାଣି। ଗାଇସ୍, ମୁଁ ନେହେରୁ ବଙ୍ଗଳା ପଳେଇ ଯାଇଛି ବୁଲିବାକୁ। ଭୂତ ତେବେ ଦିନରେ ଯଦି ଗଲା। ଗାଇସ୍, ସଭା ଟପ୍ ଉପରକୁ ଯାଇ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ଗାଇସ୍, ଏଠି ଲିଫ୍ଟ ପୁରା ଭାଙ୍ଗିକି ଗଳି ପଡ଼ିଛି। ଗାଇସ୍, ଲିଫ୍ଟ କିଛି ନାହିଁ, ଘର ସବୁ ଭାଙ୍ଗିଥିଲେ। ଗାଇସ୍, ରାତିରେ ତ ସମସ୍ତେ ଭିଡ଼ିଓ ବନାଉଛନ୍ତି, ଦେଖିଥିବେ, କିନ୍ତୁ ଦିନରେ ସେ ରୁମ୍ ଗୁରା ଦେଖନ୍ତୁ ସବୁ, ବାଲକୁନି। ଗାଇସ୍, ଇଏ ପରା ସେଟଅପ୍। ଆସ ଭାଇ। ଗାଇସ୍, ଆପଣମାନେ ଜଲ୍ଦି ପଳେଇ ଆସନ୍ତୁ, ଦେଖନ୍ତୁ ଭୂତିଆ କୋଠି। ଗାଇସ୍, କେହି ସାହସ କଲେନି ମୋ ସାଙ୍ଗେ ଯଦି ତିନି ଜଣ ଆଇଥିଲେ, କିନ୍ତୁ ମୁଁ ଦିନରେ ଆସିଛି ଭୂତିଆ କୋଠି ବୁଲିବା ପାଇଁ। ଓ ଭାଇ, କୋଉଠି କିଛି ନାହିଁ, କିଚେନ୍ ଫିଚେନ୍। ଗାଇସ୍, କିଚେନ୍ଟା ହେଇଛି ଭୂତିଆ କୋଠିର କିଚେନ୍ଟା ମସ୍ତ ସତ। ଗାଇସ୍, ଆଉ ଉପରକୁ ଯିବିନି, ଦିନରେ ଏତେ ଡର ମାଡ଼ୁଛି, ରାତିରେ ତ କ'ଣ ଡର ନ ଲାଗିବ। ଗାଇସ୍, ଆଉ ଟିକେ ଉପରକୁ ଯିବା ଭାଇ। ଗାଇସ୍, ଅନ୍ ଟପ୍, ତିନି ତାଲା ଉପରକୁ ବୋଧେ ପଳେଇ ଆସିଲି। ଗାଇସ୍, ମସ୍ତ ଘର ଅଛି ଭୂତିଆ କୋଠି। ଗାଇସ୍, ଏବେ ନିଚେ ଯାଉଛି, ଆପଣମାନଙ୍କୁ ଦେଖେଇବି ରାତିରେ ବ୍ଲଗ୍ ହେବ। ଗାଇସ୍, ଏଠି ଦିନେ ନା ଦିନେ ଆସିବୁ, 24 ଘଣ୍ଟିଆ ବ୍ଲଗ୍ କରିବୁ, ଭୂତ ଅଛନ୍ତି କି ନାହିଁ ରିଅଲ୍ ଆପଣମାନଙ୍କୁ ଦେଖେଇବୁ ଗାଇସ୍। କିନ୍ତୁ ଆଜି ଆମେ ଯାଉଛୁ ଏଠୁ, ବହୁତ ଜୋର ଡର ମାଡ଼ୁଛି, ବହୁତ ଜୋରରେ ଡର ମାଡ଼ୁଛି। ଗାଇସ୍, ଆମେ ଆସି ଏଥର ତଳେ ପହଞ୍ଚିଗଲୁ। ଏଇଟା ଭୂତିଆ କୋଠି ଦେଖନ୍ତୁ। ଗାଇସ୍, ଆମେ ନେହେରୁ ବଙ୍ଗଳା ପଳେଇ ଆଇଲି, ସମୁଦ୍ର କୂଳ ପଥରବନ୍ଧ ଯାଉଛୁ, ଆପଣମାନଙ୍କୁ ଦେଖେଇବି ସମୁଦ୍ରର ପୁରା ଭିଉଟା। ଗାଇସ୍, ଇଏ ବି ଗୋଟେ ନେହେରୁ ବଙ୍ଗଳା ଥିଲା। ଇଏ ତ ଗୋଟେ ଦେଖନ୍ତୁ, ଇଏ ଗୋଟେ ବିଲ୍ଡିଂଟା। ଏ ବିଲ୍ଡିଂ ଉପରକୁ ଯିବାକୁ କିଛି ବାଟ ତ ନାହିଁ, ଦେଖିବା ଆପଣ ଟ୍ରାଏ କରୁଛି ତା ଉପରକୁ ଯିବାକୁ। ଗାଇସ୍, ଆସି ପହଞ୍ଚିଗଲୁ। ମୋ ଭାଇର ତାପରେ ପ୍ରକାଶ ଭାଇ, ମୁଁ ସବୁ ଆଇଛୁ ପଥରବନ୍ଧ ବୁଲିବା ପାଇଁ। ସକାଳୁ ବହୁତ ମେହନତ କରି କରି ଆସିଲୁ ନେହେରୁ ବଙ୍ଗଳା ବୁଲିବା ପାଇଁ। ନେହେରୁ ବଙ୍ଗଳା ଉପରକୁ ଗଲେ ତ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ। ତାପରେ ଏବେ ଆସିଛୁ ସମୁଦ୍ର କୂଳ ବୁଲିବା ପାଇଁ। ଗାଇସ୍, ଆପଣମାନେ କମେଣ୍ଟ କଲେ ମୁଁ ଏ ନେହେରୁ ବଙ୍ଗଳା 24 ଘଣ୍ଟା ଚ୍ୟାଲେଞ୍ଜ କରିବୁ। ଆମେ ଯେତିକି ପ୍ରକାଶ ଭାଇ, ମୁଁ, ହାପୁ ସମସ୍ତେ ଆସିଥିଲୁ, ସେମାନେ 24 ଘଣ୍ଟା ଏଠି ଭୂତ ଚ୍ୟାଲେଞ୍ଜ କରିବୁ। ଚାଲନ୍ତୁ ଗାଇସ୍, ଦେଖନ୍ତୁ ଏଠି ଗୋଟେ ବଢ଼ିଆ ପଥର ସବୁ ଆସି ରେଡ଼ି ହେଇଯାଇଛି। ଗାଇସ୍, ଦେଖନ୍ତୁ ସବୁ ଜାଗାରେ ସମୁଦ୍ର ଭିଉ ଅଛି, ଦେଖନ୍ତୁ ନୀଳ ନୀଳ ଦେଖାଯାଉଛି ସମୁଦ୍ର ଦେଖନ୍ତୁ। ଆଉ ଟିକେ ପାଖକୁ ଯିବା ଗାଇସ୍। ଲୋକମାନେ ବି ଏଠି ଫଟୋ ଫଟୋ ଉଠାଉଛନ୍ତି ଗାଇସ୍। ସେପଟେ ଜୁମ୍ ପକାଉଛି ଟିକେ। ନୂଆ ନୂଆ କାମ ସବୁ ଗାଇସ୍ ଚାଲିଛି। ଲହଡ଼ି ଗାଇସ୍ ପ୍ରବଳ ଜୋରସୋର ହେଉଛି ଗାଇସ୍ ଲହଡ଼ି। ଗାଇସ୍, ଖରା ତ ପ୍ରବଳ ହେଉଛି ଗାଇସ୍। ସେ ଲାଷ୍ଟ ମୁଣ୍ଡ ମୁହାଣ ମୋ ଯେଉଁଠି ଜଏଣ୍ଟ ହେଇଛି ସେ ମୁଣ୍ଡକୁ ବି ଯିବା। ଏଇଠି କ'ଣ ନୀଳ, ସେଠି ବ୍ଲାକ୍ ଦେଖାଯାଉଛି, ରେଡ଼୍ ରେଡ଼୍ ବି ଦେଖାଯାଉଛି। ଦେଖନ୍ତୁ, ଜୁମ୍ ଦେଖାଉଛି, ଜୁମ୍ ପକେଇ ପାଣି ଦେଖନ୍ତୁ ଗାଇସ୍। ଏଇଠି ନେହେରୁ ବଙ୍ଗଳା ଗୋଟେ ନୁହଁ, ତିନି ଚାରିଟା ଅଛି। କେଉଁଥିରେ ଭୂତ ଅଛନ୍ତି ପ୍ରକୃତରେ ଜାଣିନାହିଁ। ଦେଖନ୍ତୁ, ଦେଖାଉଛି ଏଠି ଗୋଟେ, ସେ ମୁଣ୍ଡରେ ଗୋଟେ। ତା ଆଗକୁ ଯାଇକି ଦେଖାଉଛି ମୁହାଣ ମୁହଁରେ। ଆପଣଙ୍କୁ କହିଥିଲି ପାଖାପାଖି ଯାଉଛି ଯାଇକି। ଗାଇସ୍, ଆପଣମାନଙ୍କୁ କହିଥିଲି ମୁହାଣ ମୁହଁ ଦେଖିବି। ଗାଇସ୍, ଦେଖନ୍ତୁ ମୁହାଣ ମୁହଁ ଦେଖନ୍ତୁ, ଜାହାଜ ବୋଟ୍ ହେରିକା ଯାଉଛନ୍ତି ଦେଖନ୍ତୁ। ଏଠି ମାଛ ଧରି ଯାଉଛନ୍ତି। ଏଠି ଗୋଟେ ଜାହାଜ ପଡ଼ିଛି ଏଠି ଦେଖନ୍ତୁ, ଏଠି ଦୁଇଟା। ଗାଇସ୍, ଆମେ ଆସି ପାରାଦୀପ ଫିସ୍ରେ ପହଞ୍ଚିଲୁ। ମାଛ ଆପଣମାନଙ୍କୁ ଦେଖେଇବୁ ଗାଇସ୍, ଚାଲନ୍ତୁ। ଟିକେଟ୍ ହେଇଗଲା ଖାଇବା ପାଇଁ ଗାଇସ୍। ଏବେ ଏଣ୍ଟ୍ରି ହେଇଗଲା ଆମ ଆ ଭିତରେ। ଦେଖିବା କେଉଁଠି କ'ଣ ଖାଇବା ଫାଇବା ମିଳୁଛି କି ନାହିଁ। ବିଚାରା ଛୁଆ ଗୁରା ସବୁ ଖାଇବା ନ ଖାଇବା ବିନା ଶୁକୁଟି ଗଲେ।
ଆମେ ଖାଇବା ବିନା ଏଠି ଶୁକୁଟି ଗଲୁଣୁ।
ମିଳୁନାହିଁ ସାଧା ମିଲ୍ ଆଜି କେଉଁଠି।
ହୋଟେଲ ନଥିବ, ପଇସା ମାଗିବ।
ଗାଇସ୍, ଏଇଠି ପାରାଦୀପର ଯେଉଁ ମାଛ ପ୍ଲଟ୍ ପାଖରେ କେତେ ବଡ଼ କଇଁଚଟେ ଦେଖନ୍ତୁ, ସିମେଣ୍ଟର ତିଆରି ହେଇଛି ଗାଇସ୍, ସିମେଣ୍ଟରେ ତିଆରି ହେଇଛି। ଆଜି ବିଶ୍ୱକର୍ମା ସକାଶେ ଜେସିବି ପୂଜା ହେଇଯାଇଛି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଇଏ, ସେପଟେ ସବୁ ଜାହାଜ ହେରିକା ଥୁଆ ହେଇଛି, ଡଙ୍ଗା ବୋଟ୍ ଗୁଡ଼ାକ। ଆପଣମାନଙ୍କୁ ନେଇକି ଦେଖେଇବି, ସେପଟକୁ ଯାଉଛି, ଜଷ୍ଟ ଖାନା ପିନା କରିକି ଆପଣମାନଙ୍କୁ ଦେଖାଉଛି। ମାଛ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଜାହାଜ ଦେଖେଇବି, ସେପଟେ ଜାହାଜ ଡଙ୍ଗା ହେରିକା, ଏପଟେ ମାଛ ସବୁ ଥୁଆ ହେଇଛି, ମାଛ ସବୁ ସିପିଂ ହେଉଛି, ଏ ଠାକୁରଙ୍କ ପୂଜା ହେଉଛି। ଏପଟେ ମାଛ ସବୁ ଷ୍ଟକ୍ ହେଇଛି ସବୁ ଦେଖନ୍ତୁ ଗାଇସ୍। ଆପଣମାନେ ଦେଖିବେ ମାଛ ଚୁଙ୍ଗୁଡ଼ି କେତେ କ'ଣ ସବୁ ଏଠି ପଡ଼ିଛନ୍ତି ଗାଇସ୍, ସବୁ ବରଫ ଦିଆହେଇଛି ଗାଇସ୍। ଏଠି ଦେଖନ୍ତୁ ପୁରା ଷ୍ଟକ୍ ପୁରା ଗାଇସ୍। ଦେଖ ଚୁଙ୍ଗୁଡ଼ି ମାଛ ବୋରେଇ କ'ଣ ସବୁ ଦେଖନ୍ତୁ ଗାଇସ୍। ଏପଟେ ସବୁ ମାଛ କି ଭେରାଇଟି ଭେରାଇଟି ମାଛ ଗାଇସ୍ ଦେଖନ୍ତୁ। ଗାଇସ୍ ଦେଖନ୍ତୁ ଇଏ ଏପଟେ କି ମାଛ ସବୁ ଗାଇସ୍, ମାଛ ଓ ଭାଇ କି ମାଛ ଗାଇସ୍, ଇଏ ପୁରା ମାଛ ଷ୍ଟକ୍। ଏକରେ ଡଙ୍ଗା ବୋଟ୍ ହେରିକା ଅଛି। ଏପଟେ ଡଙ୍ଗା ଯେଉଁଗୁଡ଼ା ମାଛ ଧରାଯାଏ, ଯେଉଁଗୁଡ଼ା ଡଙ୍ଗା ସେଇଗୁଡ଼ା ସିପ୍ କରା କରିକି ଏଇକର ସବୁ ଡଙ୍ଗା ଅଛି। ଡଙ୍ଗା ମାଛ ସବୁ, ଏ ମାଛ ଏଇଠି ସବୁ ଧରାଯାଏ। ଏଇଠି ମାଛ ସବୁ ଲୋକମାନେ ଖାଉଛନ୍ତି ତିଆରି କରିକି। ଦେଖନ୍ତୁ ଡଙ୍ଗା ବୋଟ୍ ଜାହାଜ ଏଇଠି ହେଉଛି, ମାଛ ସବୁ ଲୋଡ଼ିଂ ହେଉଛି, ବରଫ ହେଉଛି, ଯେଉଁ ବାହାରକୁ ଯିବ କିମ୍ବା ଆମ ବାହାର ଦେଶ ଆଡ଼କୁ ଯୁଆଡ଼େ ସପ୍ଲାଏ ହେବ, ସେଟା ମାଛ ଧରା ହେଉଛି ଗାଇସ୍। ସେପଟେ ଡଙ୍ଗା ସବୁ ଦେଖନ୍ତୁ, ଜୁମ୍ ପକାଉଛି ଗାଇସ୍। ଆପଣମାନେ ଦେଖିଲେ, ଏବେ ଯିବି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଯାଉଛି ଆମେ ବୋଟ୍ ଭିତରୁ ଜାହାଜ ଗୁଡ଼ାକୁ ଦେଖାଉଛୁ। ଏଇଠି ଗୋଟେ ମଉସା ତାଙ୍କର ଖାଇ ପିଇ ଶୋଇପଡ଼ିଛନ୍ତି। ଦେଖନ୍ତୁ ଖରାବେଳ ଦୁଇଟା ଖରା, ଦୁଇଟା ପ୍ରବଳ ଜୋରସେ ଖରା ହେଉଛି, ଏମାନେ ନ ଖାଇ ନ ପିଇ ବୁଲୁଛୁ। ଦେଖନ୍ତୁ ଜାହାଜ ଗୁଡ଼ା ଏପଟେ ସବୁ ଠିଆ ହେଇଛନ୍ତି, ସବୁ ମାଛ ଆଣିକି ସପ୍ଲାଏ କରିକି ସବୁ ଶୋଇପଡ଼ିଛନ୍ତି।
ମେସେଜ କରନ୍ତୁ, ମାଛ ନେବେ ଯଦି ଆମେ କିଲେ ନେଇଯିବୁ ଆପଣଙ୍କ ପାଇଁ।
ଏଇଠି ଦେଖନ୍ତୁ ଗୋଟେ ଭାଇ ଶୋଇକି କେମିତି ପେଟ। ଗାଇସ୍ ଆପଣମାନଙ୍କୁ କହିଥିଲି ଜାହାଜ ଡଙ୍ଗା ହେରିକା ଦେଖିବି। ଗାଇସ୍ ଦେଖନ୍ତୁ ଏପଟେ ଡଙ୍ଗା, ଏପଟେ ତାଙ୍କର ଯେଉଁ ଡିଜେଲ ଫିଜେଲ ହୁଏ, ଏପଟେ ଭିତର ମାନୁଆଲ ଯେଉଁ ଯାଆନ୍ତି ତା ଭିତରକୁ। ଚାଲନ୍ତୁ ତା ଭିତରକୁ ଯାଇ ଦେଖିବା କ'ଣ ତା ଭିତରେ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଚାଲ ଏପଟେ ଡଙ୍ଗା ଅଗ ଚାଲ ଗାଇସ୍। ତ
ମୁଁ ଦେଖେଇଦେଲୁ, କିଛି ଭିତରେ ନାହିଁ।
ଗାଇସ୍ ତା ଭିତରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଷ୍ଟୋର୍ ହେଇଛି ଆ ଭିତରେ ଡଙ୍ଗାର ଯେଉଁ ଭ୍ୟୁ, ଆ ଭିତରେ ଇଞ୍ଜିନ୍ ଅଛି, ଆପଣମାନଙ୍କୁ ଦେଖାଉଛି ଭିତରକୁ ଯାଇକି। ଗାଇସ୍ ଡଙ୍ଗାର ଇଞ୍ଜିନ୍, ବଡ଼ ବଡ଼ ଇଞ୍ଜିନ୍ ଅଛି ଗାଇସ୍, କେତେ ବଡ଼ ଇଞ୍ଜିନ୍। ଫ୍ଲାସ୍ ଲାଇଟ୍ ତ ଅନ୍ ନାହିଁ ଗାଇସ୍। ଗାଇସ୍ ଏଇଠି ତ ସବୁ ରଖନ୍ତି ତାଙ୍କର ଯେଉଁ ଜିନିଷ ପଟା, ଟାଙ୍କି ପାଣି ଷ୍ଟୋର୍ କରନ୍ତି। ଏଇଠି ପାଣି ଟାଙ୍କି, ଏଇଠି ଇଞ୍ଜିନ୍, ବଡ଼ ବଡ଼ ଇଞ୍ଜିନ୍ ଅଛି ଏଇଠି ଗାଇସ୍, ବହୁତ ବଡ଼ ବଡ଼ ଇଞ୍ଜିନ୍। ଆପଣମାନଙ୍କୁ ସେ ତ କହିଲା କ'ଣ ନାହିଁ କିଛି ଦେଖାଗଲାନି, କିନ୍ତୁ ଦେଖିବାକୁ ଗଲେ ଏଇଠି ଇଞ୍ଜିନ୍ ହେରିକା ଅଛି, ଆମେ ଜାଣିପାରିନଥିଲୁ। ପୁଣି ପଛକୁ ଆସିକି ଇଞ୍ଜିନ୍ ଦେଖେଇଲୁ ଆପଣମାନଙ୍କୁ। ଇଏ ହେଉଛି ଡଙ୍ଗାର ଇଞ୍ଜିନ୍, କେତେ ବଡ଼ ଡଙ୍ଗାର ଇଞ୍ଜିନ୍ ଦେଖ, ଆପଣମାନଙ୍କୁ ଦେଖାଉଛି ଉପରକୁ ଯାଇ। ଦେଖନ୍ତୁ ଏଇପଟେ ଆମେ ଯିବୁ ଇଚ୍ଛା ଉପରକୁ ସିଡ଼ି ଚଢ଼ିବା। ଗାଇସ୍ ଏଇ ଡଙ୍ଗାଟା ଇଞ୍ଜିନ୍। ଗାଇସ୍ ଏଇଠି ତାଙ୍କ ଷ୍ଟେରିଂ ଅଛି, ଏଇଠି ତାଙ୍କ ମିଟର ବଗେରା ଯେଉଁ ଦେଖାନ୍ତି ତାଙ୍କର ଯେଉଁ ଚଲାନ୍ତି, ଏଇଠି ଠାକୁର ହେରିକା ରଖିଦେଇଛନ୍ତି। ଏଇଠି ତାଙ୍କ
କେତେ ପାଣି ଦେଖେ, ପାଣି ଦେଖେ।
ଗାଇସ୍ ଦେଖନ୍ତୁ ପାଣି ମିଟର ଦେଖାଉଛି, ଏଠି ଗୋଟେ ମିଟର, ଏଠି ଗୋଟେ
1 2।
1.2 ଫିଟ୍।
1.2 ଫିଟ୍।
ଏ ବନ୍ଦ କରିବା।
ଆଜ୍ଞା।
ଏଇଟା କ'ଣ? ଏଇଟା କ'ଣ ତାଙ୍କର ଇଏ?
ଏଇଟା ଗିୟର, ଏଇଟା ଏକ୍ସଲେଟର।
ଏଇଟା ଗିୟର ଲେଭର।
ଆଜି ଗଲା।
ଏଇଟା ଯେଉଁ ନର୍ଥ ସାଉଥ ଏରିଆ ଦେଖିବାକୁ ଯିବ ତ, ଏଇଟା ଏଇ ମିଟରଟା,
କୋଉଠି କୁଆଡେ?
ନା, ତା ଦେହ କାମ ନାହିଁ। ଏଇଟା କାମ, ଏଇଟା ତା ଦେହ କାମ ହଉନି।
ଏଇଟା କାମ ହେଉନି।
ଦିଗ କୋଉଠି ଦେବ?
ଆଜିର ତା ସେତିକି ଅଛି ଯେ ଚାରିଟା କାମ ହଉନି।
ଦିଗ ଗାଇସ୍ କାମ ହେଉନି। ଆଉ ସେ ଯେଉଁ ଏଇଟା କ'ଣ ମାନେ ଅକିଟକି ନା ଏଇଟା କଥା କହନ୍ତି ଯେଉଁଟା ୱାୟାରଲେସ୍।
ଏଟା ୱାଲା ସଭା। ତମେ କୋଉଠି ରହିଲ, ଭଲ ମନ୍ଦ ଟବୁଲ ଭଲ ମନ୍ଦ ସେ ହେଲା।
ହଁ, ଆପଣମାନେ ଏଇଠି ଶୁଅନ୍ତି ନା? ଏଇଠି ଯେଉଁ ଶୁଆ ବସା ଆପଣମାନଙ୍କର
ତମ
ଏଇଠି ଶୁଆ ବସା କରନ୍ତି। ଖାଇବା ପିଇବା କେମିତି କ'ଣ କୁହନ୍ତି?
ସେ ଚାଉଳ ଖାଇବା ବସା ସେଠି ପଛ ଆଡ଼େ, ଏଠି ଖାଇମୁ, ଏଠିକି ରହିମୁ।
ସେଇଠି ପଛପଟେ କରନ୍ତି, ପଛପଟେ ଆଗରେ ଖାଇ ପିଇକି ଶୁଅନ୍ତି ଆରାମସେ।
ହଁ,
ଡଙ୍ଗାଟା ଯେଉଁ ଷ୍ଟାର୍ଟରେ ରହେ ନା ବନ୍ଦ କରାଯାଏ?
ଷ୍ଟାର୍ଟ ଦରିଆ ଗଲା ମାନେ ଷ୍ଟାର୍ଟ ହବ, ସମୁଦ୍ର ଗଲା ମାନେ ଷ୍ଟାର୍ଟ।
ଷ୍ଟାର୍ଟରେ ଷ୍ଟାର୍ଟରେ
ଆଜ୍ଞା, ଷ୍ଟାର୍ଟ 24
ସମୁଦ୍ର ମାନେ ଗାଡି ଠିଆ ହେଲା ମାନେ ଷ୍ଟାର୍ଟ।
ଷ୍ଟାର୍ଟ
ଘଣ୍ଟା ଷ୍ଟାର୍ଟ। 18 ଲିଟର 19 ଲିଟର ଡିଜେଲ ପଡ଼େ।
ଏଇଟା କଣ ଏଇଟା ବନ୍ଦ ଅଛି? ତେଲ କେମିତି
ବନ୍ଦ।
ହଁ, ବନ୍ଦ ହେଇଛି
ହୁଏ? 10-15 ଦିନ ବି ତେଲ କେମିତି ନିଅ?
17-18 ଲିଟର ତେଲ ପଡ଼େ।
10-15 ଦିନ ବି ତେଲ କେମିତି ନିଅ?
ତାର ମନିଟର ତେଲ ଆକୁ ମାରିବ, ବାହାରିବ କେତେ ତେଲ, କେତେ ଟାଇମ୍, କେତେ 180 ଘଣ୍ଟା କି 2 ଘଣ୍ଟା ପଡ଼ିଲା, ୟା ଦେହରେ ତେଲ ଜାଣିପାରିବ ତେଲ।
ମଣ୍ଟ୍ରା। ହଁ, ଏଇଟା ତେଲ ଯେଉଁଗୁଡ଼ା ଦେଖାଯାଏ ତ ତେଲ। ହଁ, ଠିକ୍ ଅଛି ଗାଇସ୍, ଆପଣମାନଙ୍କୁ ଦେଖେଇଦେଲି ତ ତାଙ୍କ କେବିନ୍ ଫେବିନ୍ ତ ଏଇ ସବୁ ଅଛି।
ତେଲ।
ଏମାନେ ସେ ଖାଇବା ପିଇବା ଏଇଠି ସବୁ କରନ୍ତି।
ଚାଲନ୍ତୁ, ଏବେ ସବୁ ଜାହାଜ, କାହିଁକି ନା ସବୁ ଆଇଛନ୍ତି, ମାଛ ଏବେ ନେଇକି ପଳେଇ ଆସୁଛନ୍ତି। ଡଙ୍ଗାରେ ବି ଟ୍ୟୁବୱେଲ୍ ହିଁ ଅଛି।
ଥାଉ।
ହଁ, ସେଠି ଖାଆନ୍ତି।
ହଁ, ଦିଆ।
ଏଠି ଖାଆନ୍ତି, ଏଠି ଖାଇବା ଫାଇବା, ଏଠି ରୋଷେଇ।
ହଁ।
ଆ ଭିତରେ ମାନେ ସେଠି ଜାଲ ଫାଲ ପକେଇ।
ଜାଲ ସବୁ ଅଛି, ଏ ଅଛି ଆଉ।
ହଁ, ଠିକ୍ ଅଛି ଭାଇ। ଆପଣମାନେ ଦେଖିଲେ ତ ଡଙ୍ଗାରେ କେତେ କଷ୍ଟ କରି ସେମାନେ ମାଛ ଧରୁଛନ୍ତି ଆପଣମାନେ।
ଆଉ କଣ କରିବା, ଆମେ ଯାଉଛୁ, ବାହାର ବାହାର ଯାଉଛୁ ନା।
ହଁ।